ରେଜଲ୍ଟ ଦେବା ଲୋକ ତ ଦେଇଦେବ। ତମ ପାଖରେ ସୁଖ ଅଛି, ମୋତେ କ'ଣ ଦେବ? ତମ ପାଖରେ ଦୁଃଖ ଅଛି, ମୋତେ କ'ଣ ଦେବ?
ଦୁଃଖ।
ତମର ଦ୍ୱିତୀୟସ୍ଥ ଶନି, ଜୀବନରେ ଆଜନ୍ମ ଶୋକୀ ଆଉ ଦୁଃଖୀ, ମୋତେ କ'ଣ ଦେବ? ତମେ କହିବ ଯେ ମୁଁ ସୁଖରେ ଅଛି, ତୁ ସୁଖରେ ଥା। ତୁ ସୁଖରେ କେମିତି ରହିଛୁ? ତୋର ତ ଦ୍ୱିତୀୟରେ ଶନି।
ଥାନ୍ତା ପାୱାର ଏକ୍ଜାକ୍ଟଲି, କରେକ୍ଟ।
ତେଣୁ ଯାହା ପାଖରେ କ୍ୟାପାସିଟି ଅଛି, କାଲିବିଲିଟି ଅଛି, ଯାହା ପାଖରେ ଅଛି ସିଏ ସିନା ଦେବ। ଯାହା ପାଖରେ ମୂଳରୁ ନାହିଁ, ହେଁ, ଗୋଟେ ନାରୀଟେ ଯଦି ନାରୀ ସୁଲଭ ଗୁଣ, ପ୍ରେମ, ସ୍ନେହ, ଶ୍ରଦ୍ଧା ନାହିଁ, କ୍ରୂରତା ଅଛି, କ'ଣ କହିବା?
କିଛି ନାହିଁ।
ଅଣ୍ଡ୍ରିଟା, ଅଣ୍ଡ୍ରିଟା। ତମେ ସେ ଅଣ୍ଡ୍ରି ପାଖରେ ମୁଣ୍ଡ ପିଟିବ, ତା ପାଖରେ ନାହିଁ ସେଇ ଜିନିଷ, ସେଇ ଗୁଣ, ଧର୍ମ, ସ୍ୱଭାବ ନାହିଁ, କିନ୍ତୁ ତମେ କହୁଛ ଯେ ଦେ। ତ ମୂର୍ଖ କିଏ, ସିଏ ନା ତମେ? ତମେ ମୂର୍ଖ ନା?
କରେକ୍ଟ।
ଯୋଉଠି ଯୋଉଟା ନାହିଁ, ତମେ ସେଇଠି ସେଇଟା ଖୋଜୁଛ। ତା ପାଖରେ ନାହିଁ, ସେ ଖେଞ୍ଚିବ ଗଲା ମାନେ ସିଏ କେବେ ସେ ତା ନିଜ ଜୀବନରେ କେବେ ସୁଖରେ ନାହିଁ କି ଶାନ୍ତିରେ ନାହିଁ କି ନିଜକୁ ଭଲ ପାଇନି। ଆଉ ମୁହଁରେ କହୁଛି, ଦୁଇ ଚାରିଟା ପ୍ରବଚନ ଶୁଣି ଦେଇଛି, ଭିଡ଼ିଓ ଫିଡ଼ିଓ ଶୁଣି ଦେଇଛି, ମୁହଁରେ କହୁଛି, ଆତ୍ମା ଭିତରେ ପଶିଗଲେ ବିରାଟ ବଡ଼ ରିକ୍ତତା, ବହୁତ ବଡ଼ ଖାଲିପନ। ନିଜକୁ ଜବରଦସ୍ତି ଟାଇଟ୍ କରିକି, ଷ୍ଟ୍ରେସ୍ କରିକି ବାନ୍ଧିକି ରଖିଛି, ରିଲିଜ୍ ନୁହଁ, ରିଲାକ୍ସ ନୁହଁ। ତମକୁ କ'ଣଟା ରିଲାକ୍ସ କରେଇବ? କ'ଣ ମୂଳରୁ ତା ପାଖରେ ତ ଚୁଟି ନାହିଁ, ସୁନପାମ୍ପୁଡ଼ି କୋଉଠୁ ଖାଇବ ସେ?
ଠିକ।
ତେଣୁ ତମେ ଯାଇକି କହିବ ଯେ ସେଇଠି ନା, ମୁଁ ତୋଠୁ ରସ ଝରିବ, ମୁଁ ଚଁ ଚଁ ପିଇବି, ମରିବ। ଏ ରସ କ'ଣ? ଖଜୁରୀ ଗଛ ଆଉ ଅଭାବ ଅଛି? ଚଢ଼ା ଲଗା ଖଜୁରୀ, ପିଏ ରସି। ନା, ମୋତେ ସେ ଶୁଖା ଖଜୁରୀ ଗଛରୁ। ଆବେ, ସେଟା ଶୁଖିଗଲାଣି, ସେ ଗଛଟା ବୁଢ଼ା ବୁଢ଼ୀ ହେଇଗଲାଣି, ଏଟା ତାଙ୍କର ତାକତ ନାହିଁ ରେ ସେ ଗଛର, କାହିଁ ଖୋଜୁଛ ତା ପଛରେ ଯାଇକି?
କରେକ୍ଟ, ଠିକ।
ନା, ମୋତେ ତ ସେଇଟା ମନ ଲାଗୁଛି ଗୁରୁଜୀ, ମୋତେ ସେଇଟା ଦରକାର, ମୋର ମୁଣ୍ଡ ପିଟିକି।
ମୋର ସେମିତି କିଛି ଲୋଭ ନାହିଁ।
ନା, ଆରେ ମୁଁ କ'ଣ ଡାଇରେକ୍ଟ କୌଣସି କଥା କହେ? ମୁଁ ଗୋଟେ ଗୁଗୁଲି ପ୍ଲେୟାର ଅଟେ।
ମୁଁ ଜାଣିପାରୁଛି ଗୁରୁଜୀ, କଣ ସେ ବହୁତ ଆଗକୁ ଟିକେ ଆଉ
ହଁ। ତମେ ଯେତେ ଶୁଣ, ଆରେ ବାୟା ମନ ଦୁଃଖ ନଗଲା ମୋହରି, ଆରେ ବାବୁ ବନମାଳୀ, ତମେ ଯେତେବେଳେ ଗୋଟେ ପ୍ରଶ୍ନ ପଚାର ନା, ଜାତକଟା ତ ଦେଖି ସାରିଲେଣି ନା ଅଲରେଡ଼ି, ମକର ଲଗ୍ନକୁ ମକର ରାଶି, ସିଂହର ସୂର୍ଯ୍ୟ।
ସିଂହ।
ସଇଲା। ତମେ ଗୋଟେ ପ୍ରଶ୍ନ ପଚାରିବ, ତା ପଛରେ କେତେ ବାଉନ୍ସିଂ ଥିବ ତାର ହିସାବ ନାହିଁ। ଗୋଟେ ଲୋକଟା ଏ ପ୍ରଶ୍ନଟା କଲା, ଏ ପ୍ରଶ୍ନଟା କାହିଁକି କଲା, ଏ ପ୍ରଶ୍ନର ବ୍ୟାକଗ୍ରାଉଣ୍ଡ ଏନଭାରମେଣ୍ଟଟା କ'ଣ, ଆମେ ମୋଟେ ଗ୍ରହ ଦେଖୁନୁ। ତମେ ଭାବୁଛ ନା ଆଜ୍ଞା ମୋର ଏଠି ପଞ୍ଚମରେ ରାହୁ ବସିଥାଉ, ମୋ ଉପରେ କ'ଣ ଗଲା? ମୁଁ ତ ମୋଟେ ଦେଖେନି ନା, ମୁଁ ତ ତା ଏନଭାରମେଣ୍ଟକୁ ଦେଖିବି କୁଆଡ଼େ ଯାଇଛି। ଭାବ ବଳ କ'ଣ ଅଛି? ତମେ କହିଲ ଆଜ୍ଞା ମୁଁ ନାଚିବି, ଗାଇ, ବ୍ୟାଣ୍ଡ ବଜାଏंगे और क्या, ठुल्लू करेगा और क्या। କାହିଁ ଏମିତି କହୁଛନ୍ତି ସାର୍? ଏବେ ତ କହିଲେ ଭଲ ଯୋଉ ମୁଁ ହେଇପାରିବି, ଭଲ ନାଟକ, ଡ୍ରାମା, ଡ୍ୟାନ୍ସ, ହିରୋ, ଫିଲ୍ମ ହେଇପାରିବି। ହଁ, ହେଇପାରିବୁ ବୋଲେ ପୁଣି ଏବେ କହୁଛନ୍ତି ହବନି, ଏନଭାରମେଣ୍ଟ ନାହିଁ।
Correct.
You need a environment, you need a atmosphere. ମଣିଷକୁ କିଏ ବନାଏ?
ମାହୋଲ।
ମାହୋଲ। ଯଦି ତାକୁ ସେଇଭଳିଆ ଦେଖ, ତମକୁ ଏବେ ଏଇଠି ହ୍ୱାଇଟ୍ ଲାଇଟ୍ରେ, ହ୍ୱାଇଟ୍ ଷ୍ଟେଜ୍ରେ, ନୋ ଷ୍ଟେଜ୍ରେ କହିବି, ବାବୁରେ ତୁ ଗୋଟେ କାମ କରି ଠିଆ ହେ, ଆଉ ମୁଁ ଗୋଟେ ସିନ୍ ଦେଉଛି, ତୁ ମୋତେ ଆକ୍ଟ କରିକି ଦେଖେଇବୁ। ଗୋଟେ ଭିଖାରୁଣୀ ଆସିଛି, ଯିଏକି ଆଗରୁ ରାଣୀ ଥିଲା। କ୍ରିଟିକାଲ ଆକ୍ଟିଂ ନୁହେଁ, ମୁଁ ରାଣୀ ଆଉ ମୁଁ ଭିଖାରୁଣୀ ଆକ୍ଟିଂ କରିବି।
କ୍ରିଟିକାଲ।
ମାନେ ମୋତେ ଯେତେବେଳେ ମୁଁ ଷ୍ଟେଜରେ ନିଜକୁ ପ୍ରେଜେଣ୍ଟ କରିବି, ଅଡ଼ିଏନ୍ସ ବୁଝୁଥିବା କଥା ଯେ ଇଏ ରାଣୀଟା ଆଉ ଇଏ ଭିକ ମାଗୁଛି। ଅର୍ଥାତ୍ ମୋର ଭାବ ଦ୍ୱାରା ମୁଁ ମୋ ଅଡ଼ିଏନ୍ସକୁ ଷ୍ଟାର୍ଟିଂ ଏଣ୍ଟ୍ରାନ୍ସରୁ ବତେଇ ଦେବାକୁ ଚାହେଁ ଯେ ମୁଁ ଗୋଟେ ମହାରାଣୀ ଆଉ ଏଇଠି ମୁଁ ଭିକ ମାଗୁଛି।
କ୍ରିଟିକାଲ।
ଓଟା ନା ଏ ଫିଲ୍ମ ବାଲା କେଜିଏଫ୍ ଫେଜିଏଫ୍ କରିଦେବାଟା ବଡ଼ ସହଜ ଅଟେ, ଏଟା କିଛି ନାହିଁ, ଦେଖୁଛ ଆକ୍ଟିଂ କରିଦେବ। କିନ୍ତୁ ଗୋଟେ ବିଷୟଟାକୁ ଫୁଟେ, ଏଟା ଯାତ୍ରା ପାର୍ଟି ନୁହଁ, ଇକୋ ଲଗେଇ ଦିଆହେଇଛି। ଦୈତାରୀ ପଣ୍ଡା ଆସିକି ସିଆଡ଼ୁ କେବଳ ଶାଗୁଣା ବସିଛି ଡେଣା ମିଲେ ହେଇଯିବ ହାଲକା ସେଗୁଡ଼ା, ବଟ୍ ଗୋଟେ ରିଏଲ୍ କ୍ଲାସିକାଲ ଆକ୍ଟିଂକୁ ଫୁଟେଇବାର ଅଛି, କ୍ଲାସିକାଲ ଲେଭେଲରେ ଯାଇକି ଓଜନ ରହିବା ଦରକାର। ବୁଝିଯାଉଛି? ସବଜେକ୍ଟଟା କ'ଣ ରହିଲା ଏଇଠି? ଯୋଉଟା କହିବାକୁ ଚାହୁଁଛି ସେ ସବଜେକ୍ଟଟା କ'ଣ ରହିଲା? ହେଁ?
ଆତ୍ମିକ ବାହାରିବା ଦରକାର।
ହଁ।
ତ ତମ ଭିତରେ ଯଦି ସେଇଟା ନାହିଁ ଆଉ ତମେ ସେଇଟାକୁ ଖୋଜୁଛ, environment is the main subject of everything. ସେ ରାଜା ପାଖକୁ ଦୁଇଟା ମିଟୁ ନେଇକି ଗଲେ, ଜଣେ ରାମ ରାମ କହିଲା, ଆଉ ଗୋଟେ ମାଦର ଫାଦର ବୋଲି କହିଲା। ରାଜା କହିଲା, କ'ଣ ହେଲା ବେ, ଦୁଇଟା ମିଟୁ ଏମିତି କ'ଣ କହୁଛନ୍ତି? ଆଜ୍ଞା, ଗୋଟେଟା ସେ ଋଷିମୁନି ଆଶ୍ରମରୁ ଆଣିଛି, ଆଉ ଗୋଟେ ଡାକୁମାନଙ୍କର ଧରିକି ଆସିଛି, ତ ଇଏ ତାର ଏମିତି କହୁଛି। ଆଉ environment is the most important. ଆଜି ଯଦି ତମେ ଭାବୁଥିବ ଯେ କେରଳ, ତାମିଲନାଡୁ, ଆନ୍ଧ୍ରା, କର୍ଣ୍ଣାଟକ ବାଲାଙ୍କର ଫିଲ୍ମ ହିନ୍ଦୀ ଫିଲ୍ମଠୁ ବି ଟପ୍, ସେମାନେ ଫିଲ୍ମ କରିବେ, ଏମାନେ କପି କରିବେ, ତାହେଲେ ହାୱାରେ କରନ୍ତିନି ସେମାନେ। ଆକ୍ଟିଂର ଗୁରୁକୁଲମ ଅଛି। ଦିନ ରାତି 24 ଘଣ୍ଟା ତା ଭିତରେ ପଶିକି ଡୁବିକି ମରନ୍ତି ତା ଭିତରେ ସେମାନେ। ଖାଇବା, ପିଇବା, ବସିବା, ହଗିବା, ମୁତିବା, ଦିନ ରାତି 24 ଘଣ୍ଟା। ଗୋଟେ ଗୋଟେ ଲୋକ ତାର ଆକ୍ଟିଂ କଲେଜରେ ହିଁ 5000 ଡ୍ରାମା କରିକି ବାହାରିଥାଏ ସେ। ସକାଳେ ଗୋଟେ ଡ୍ରାମା କାଷ୍ଟ ହବ ତ 12ଟାରେ ଗୋଟେ ଡ୍ରାମା କାଷ୍ଟ ହବ, ତ ସନ୍ଧ୍ୟାରେ ତାଙ୍କର ଡିନର, ଲଞ୍ଚ, ସପର ଡ୍ରାମା ହୁଏ, ଆକ୍ଟିଂ ହୁଏ। ତମ ଲାଇଫରେ ତ ଗୋଟିଏ ଡ୍ରାମା ଷ୍ଟେଜ ଦେଖିନଥିବ, ମୁତି ପକେଇବ ଷ୍ଟେଜରେ ଚଢ଼ିକି। ଯେଉଁ ଷ୍ଟେଜ ତାଙ୍କର ଅଛି, କେବେ ଯାଇକି ଦେଖିବ, ଅଡିଟୋରିୟମ ଗୁଡ଼ାକ ଦେଖିକି ଆସିବ। ଆମ ଓଡ଼ିଶାରେ ଅଡିଟୋରିୟମ ନାହିଁ। ପାପି ପେଟ କା ସୱାଲ, କଳାହାଣ୍ଡି ଛୁଆ ବିକ୍ରି କରାହଉଛି, ତମେ କହୁଛ ମୁଁ ଫିଲ୍ମ ହିରୋ ହେବି। ଏନଭାରମେଣ୍ଟର ଏକ୍ଜାମ୍ପଲ ନେବ। ମୁଁ ଗୋଟେ ଲୋକକୁ 21-29 ବର୍ଷ ପୂର୍ବରୁ ଦେଖିଛି, ଏଇଠି ଦେଖିକି ବଢ଼େଇଛି। ସିଂହ ରାଶି, ମୀନ ରାଶି, ମୀନ ଲଗ୍ନ, ସିଂହ ରାଶି ଦେଖିଛି, ତା ଜାତକ ଦେଖିଛି। ମୁଁ ଜାଣିଛି ଯେ ଏଇ ଲୋକଟା ଯେତେ ଯାହା ହେଇଯାଉ, ଯଦି ବି ପାଗଳ ପାଗଳି ବିଗଡ଼ା ବୁଗୁଡ଼ି ହେଲା କି ସ୍ୱାର୍ଥୀ ହେଲା, ଏଇ ରେଞ୍ଜ ଯାଏ ଯିବ, ତାଠୁ ଅଧିକା ଯିବନି। କିନ୍ତୁ ସିଏ ରାଉରକେଲା ଛାଡ଼ିଦେଲା, ପଳେଇଗଲା ଆଉ ଗୋଟେ ଜାଗାକୁ। ବୁଝିହେଉଛି? ଯଦି ସେଇ ଏନଭାରମେଣ୍ଟରେ ଯଦି ଚେଞ୍ଜ ହବ ହେଲେ ଚେଞ୍ଜ ହେଇ ହେଇକି ଆଉ 10 ଡିଗ୍ରୀ ହବ। କିନ୍ତୁ କମ୍ପ୍ଲିଟ୍ ହାରାମି ଆଉ ସ୍ୱାର୍ଥୀ ହେଇଯାଇଥିବ ଯଦି, କମ୍ପ୍ଲିଟ୍ ଇଗୋଇଷ୍ଟିକ୍ ହେଇଯାଇଥିବ ଯଦି, ଏନଭାରମେଣ୍ଟ, ସେଇ ଏନଭାରମେଣ୍ଟରେ ଯାଇକି ଏନଭାରମେଣ୍ଟ ତାକୁ ଏଫେକ୍ଟ କଲା। ସ୍ଥାନ ସ୍ଥାନ ବଳ, କାଳ କାଳ ବଳ। ଏଇଠି ଆଉ ଗୋଟେ ଜିନିଷଟା ମାନେ ରଖେ, କ'ଣ କହିଲ? ସଙ୍ଗାତ ସଞ୍ଜୟତେ କାମାତ, କାମାତ କ୍ରୋଧାତ ବି ଜାୟତେ, କ୍ରୋଧାତ ଭବତି ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶ। କ'ଣ କହିଲା? ସଙ୍ଗାତ, ଏନଭାରମେଣ୍ଟ is good, ମିଳିଗଲା।
ସଙ୍ଗତ ତାପରେ ଦରକାର।
ସେଇଠି ଯେଉଁ ଏନଭାରମେଣ୍ଟରେ ମିଳିଲା, କହିଲା ଚଲ ଦାରୁ ପିଇବା। ଆକ୍ଟିଂ ନା କଳା ଖତରନାକ ଲାଇନ୍, ୟାଠୁ ବଡ଼ ଖତରନାକ କିଛି ବି ନାହିଁ। କଳା ପରା ମାୟା। 100ଟା ଲୋକ ଯଦି ମାୟା, ଡ୍ରାମା, ଆକ୍ଟିଂ, ଯାତ୍ରା, ଡ୍ୟାନ୍ସ ଲାଇନରେ ଆସନ୍ତି, 99ଟା ଲୋକ ବର୍ବାଦ ହୁଅନ୍ତି। ଗୋଟିଏ କିଏ ଯଦି ମାତାରାଣୀ ତାକୁ ସାହାଯ୍ୟ କଲା, ପାର ହବ। ହୁଁ? ନହେଲେ କିଏ ରଣ୍ଡୁଆମିରେ ଯାଏ, କିଏ ଭାଣ୍ଡୁଆମିରେ ଯାଏ, କିଏ ମଦୁଆମିରେ ଯାଏ, କିଏ ଆଉ କ'ଣରେ ପଳେଇଯାଏ। ଧରାଯାଉ ତମକୁ ଗୋଟେ ସାଙ୍ଗଟେ ମିଳିଲା, ସେଠି ଗଲ ତମେ ଗୋଟେ ଜାଗାକୁ ଗଲ, ଗୋଟେ ଏନଭାରମେଣ୍ଟ ପାଇଲ। ଧର ଚାଲ ଡ୍ରାମା କଲେଜ ନ ମିଳିଲା, ଗୋଟେ ବାବା ଆଶ୍ରମ ମଠଟେ ବି ମିଳିଲା, ଗଲ ସେଇଠି, କିନ୍ତୁ ତମକୁ ଆଉ ଗୋଟିଏ ଏମିତି ପାର୍ଟନର ମିଳିଲା ଯିଏ ଗୁରୁ ଚାଣ୍ଡାଳ। ତମ ଜାତକରେ ଗୁରୁ ଚାଣ୍ଡାଳ ନାହିଁ, ତା ଜାତକରେ ଗୁରୁ ଚାଣ୍ଡାଳ ଅଛି। ଦିହେଁ ଯାକ ମିଶିଗଲ, ଫିଜିକାଲ ରିଲେସନ ହେଲା, ୟାର ବଡି ଏନର୍ଜି ସିମେନ୍ସ ୟା ଭିତରକୁ ଆସିଲା, ୟାର ଆଟିଚ୍ୟୁଡ ବ୍ୟବହାର କ'ଣ ହବ?
Same exactly.
ୟାର ଗୁରୁ ଚାଣ୍ଡାଳ ନାହିଁ। ତମେ କହିବ, ଶଳା, ୟାକୁ ମୁଁ 21 ବର୍ଷ ହେଲା ଦେଖୁଛି, 29 ବର୍ଷ ହେଲା, ଇଏ ଗୁରୁ ଚାଣ୍ଡାଳ ଭଳିଆ ବ୍ୟବହାର କେମିତି କଲା? ମୁଁ ତ ତାକୁ 30 ବର୍ଷ ହେଲା ଦେଖି ଦେଖି ଆସିଛି। ମାନେ କ'ଣ? ସଙ୍ଗବଳ। ୟା ସହିତ ଘଷି ହେଇଛି ମ୍ୟାଗ୍ନେଟ, ଲୁହାଟା ବି ମ୍ୟାଗ୍ନେଟ ହେଇଯାଇଛି। କିମ୍ବା ଏଇ ଲୋକଟା ତାନ୍ତ୍ରିକଟା, ୟାକୁ କିଛି ଗୋଟେ ଖୁଏଇ ଦେଲା ଆଣିକି, ତନ୍ତ୍ର ମନ୍ତ୍ର ଯନ୍ତ୍ର ମୋହନୀ ଦ୍ରବ୍ୟ କିଛି ଗୋଟେ ଖୁଏଇ ଦେଲା, ଗୁଣି ଗାରଡ଼ି କରିଦେଲା।
ଗଲା।
ତମ ସାଇଡ଼ରେ ବେଶୀ ଗୁଣି ଗାରଡ଼ି ଖୁଏଇଦେଲା। ଇଏଟା ଯୋଉ ଖାଇଲା, କାହିଁକିନା ତାନ୍ତ୍ରିକ ଜିନିଷ ଛୋଟିଆ ଜିନିଷ ନୁହଁ, ଏଠିକି ଟିକେ ଥିବ, ଖାଇଦେଲା, ଟୋଟାଲ ପର୍ସନାଲିଟି ଚେଞ୍ଜ। ମୋର ଗୋଟେ କକା ଟାଇପ୍ର ଅଛି, ଷେଣ୍ଢ, ସିଂହ ରାଶି, ଭୟଙ୍କର, ଦେଖିଲେ ଡରନ୍ତି। କିନ୍ତୁ ତା ମାଇକିନାକୁ କୋଉଦିନ ବାଡ଼େଇବ, ଭଗେଇବ, ଯାହା ତା ବୋପା ଘର ଯାହା କରୁଥିଲା ବସିକି, ତା ମାଇକିନା ଆଇଲା ଦିନେ କ'ଣ ଗୋଟେ ଗୋଳେଇକିନା ହାତ ଗୋଟେ ଧରିକି ଦେଇ ଖୁଇ, ସେ ନା ଭିଗି ବିଲେଇ ହେଇଗଲା, ଆଜ୍ଞା ଆଜ୍ଞା କଲା। ଛୋଟିଆ ଜିନିଷ, ଚେଞ୍ଜ। ତମେ ଭାବୁଛ ଯେ ମୁଁ ୟାକୁ ଟ୍ରାପ୍ କରିକି ରଖିଛି, ଇଏ ମୋର ନୌକର। ତମେ ଜାଣିନ ଯେ ଇଏ ତମକୁ ପେଲି ଦେଇଛି ଗୋଟେ ମେଡିସିନ, ତମେ ଅରିଜିନାଲି ତାର ନୌକର। ତମକୁ ଯଦି କହୁଛି ଦେ ଘରଟା ଦିଥର ବିକିବି, ଦେଇଦେଲ ଦିଥର ପଇସା। ତମକୁ ଯଦି କହିଦେଲା ଏଇଟା କିଣିଦେ, ବାଉଣ୍ଡ। ତମକୁ ଲାଗୁଛି ଯେ ମୁଁ ପଇସା ମାଗୁ ମାଗୁ ସାହାଯ୍ୟ କରିଦେଉଛି, କିନ୍ତୁ ପ୍ରାକ୍ଟିକାଲି ତମେ ତାର କୁବଲୟ କଲବିଲମ, ତମେ ଫସିକି ରହିଛ, ଜାଣିନ। This is called Maya, this is called tantra. Answer clear?